ରୋଗୀଙ୍କ ଜୀବନ ବଞ୍ଚାଉଛନ୍ତି କମିଶନରେଟ୍ ପୋଲିସ। ପୋଲିସ ଯେ କେବଳ ଆଇନ ଶୃଙ୍ଖଳା ରକ୍ଷା କରେ ତା ନୁହେଁ, ପୋଲିସ ବି ମଣିଷଙ୍କୁ ନୂଆ ଜୀବନ ଦେବାରେ ବଡ଼ ଭୂମିକା ନେଇପାରେ। ଆଉ ଏ କଥାକୁ ସତ କରି ଦେଖାଇଛି କମିଶନରେଟ୍ ପୋଲିସ। ଡେଙ୍ଗୁ ରୋଗୀଙ୍କୁ ପ୍ଲେଟଲେଟ୍ ଦେଇ ସହାୟତା କରିଛି ପୋଲିସ। ଏଥିପାଇଁ ପ୍ରତିଦିନ କ୍ୟାପିଟାଲ ମେଡିକାଲରେ ରକ୍ତ ଦେଉଛନ୍ତି ପୋଲିସ ଅଧିକାରୀ। ପୋଲିସ କମିଶନରଙ୍କ ନିର୍ଦ୍ଦେଶ ପରେ 2 ଦିନରେ ପାଖାପାଖି 34ରୁ ଅଧିକ ପୋଲିସ ଅଧିକାରୀ ବ୍ଲଡ ଓ ପ୍ଲେଟଲେଟ୍ ଦାନ କରିସାରିଛନ୍ତି। ଆଜି ଜଣେ ପୋଲିସ ଅଧିକାରୀଙ୍କ ବ୍ଲଡ ପ୍ଲେଟଲେଟ୍ ଦେବା ପରେ ଏକ ଗୁରୁତର ଛୋଟ ପିଲାର ଜୀବନ ବଞ୍ଚିଛି। ଭଦ୍ରକ ଜିଲ୍ଲାର ରୋହିତ କୁମାର ଦାସ ନାମକ ଏକ ବାଳକ ଗତ 30 ତାରିଖରେ ଡେଙ୍ଗୁ ରୋଗର ଶିକାର ହୋଇଥିଲେ। ଗୁରୁତର ହେବାରୁ ତାଙ୍କୁ ଭୁବନେଶ୍ୱରର ଏକ ଘରୋଇ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ତାଙ୍କ ଶରୀରରେ ପ୍ଲେଟଲେଟ୍ ସମ୍ପୂର୍ଣ୍ଣ ଖସିଯାଇଥିବା ଜଣାପଡ଼ିବା ପରେ ପ୍ଲେଟଲେଟ୍ ଦେଇ ଜୀବନ ବଞ୍ଚାଇଛନ୍ତି ପୋଲିସ। ତେବେ ଗତ କିଛି ମାସ ଭିତରେ ପୋଲିସ ବ୍ଲଡ ଡୋନେସନ କ୍ୟାମ୍ପ କରି ପାଖାପାଖି 27,500 ୟୁନିଟ୍ ରକ୍ତ ସଂଗ୍ରହ କରିଛି। ପୋଲିସ ଅଧିକାରୀମାନଙ୍କ ଏଭଳି କାମକୁ ଏବେ ସବୁଠି ପ୍ରଶଂସା କରାଯାଉଛି।
ଏଇ ଡେଙ୍ଗୁ ପେସେଣ୍ଟମାନଙ୍କର ପ୍ଲାଟଲେଟ୍ର ଡେଫିସିଟ୍ ଦେଖାଦିଏ। ପ୍ଲାଟଲେଟ୍ର ଡେଫିସିଟ୍କୁ ମେକଅପ୍ କରିବା ପାଇଁ present police commissioner Shri Soumendra Kumar PSC sir decide କଲେ ଯେ ଆମର ପୋଲିସ ପର୍ସନାଲ ପ୍ରତ୍ୟେକ ଦିନ କ୍ୟାପିଟାଲ ହସ୍ପିଟାଲ ବ୍ଲଡ଼ ବ୍ୟାଙ୍କରେ ପ୍ଲାଟଲେଟ୍ ଡୋନେଟ୍ କରିବା ପାଇଁ। ସେଇଟା ପହରଦିନ କମିଶନର ସାର୍ ନିଜେ ଇନାଗୁରେଟ୍ କଲେ। ଆଜିକା ଡେଟ୍ରେ ବୋଧେ 34 ପୋଲିସ ପର୍ସନାଲ ଯାଇକି ପ୍ଲାଟଲେଟ୍ ଡୋନେସନ୍ କରିଛନ୍ତି।
ସତ୍ୟ ଆଉ ଅହିଂସା ମାର୍ଗରେ ଚାଲିବା ଓ ସମାଜରୁ ଅନୀତି ଅନ୍ୟାୟ ହଟାଇବାରେ ପୋଲିସ ଏକ ବଡ଼ ଉଦାହରଣ ସାଜିଛି। ଆମ ସମାଜରେ ବେଳେବେଳେ ପୋଲିସ ଏବଂ ସାଧାରଣ ଜନତାଙ୍କୁ ନେଇ ଅନେକ ତୁମ୍ବି ତୋଫାନ ମଧ୍ୟ ଦେଖିବାକୁ ମିଳିଥାଏ। କିନ୍ତୁ ସେହି ପୋଲିସ ଯେ ନିଜ ଦେହରୁ ରକ୍ତ କାଢ଼ି ରୋଗୀଙ୍କୁ ବଞ୍ଚାଇବାକୁ ଅଣ୍ଟା ଭିଡ଼ୁଛନ୍ତି, ଏକଥା ଦେଖି ଭାରି ଖୁସି ମଧ୍ୟ ଲାଗୁଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।